ଗଞ୍ଜେଇ ଚାଲାଣର ବ୍ଲାକ୍ କରିଡର ପାଲଟିଛି ସୁବର୍ଣ୍ଣପୁରର ତରଭା ଅଞ୍ଚଳ। ପ୍ରାୟ ସମୟରେ ଜବତ ହେଉଛି କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ। ଆଜି ପୁଣି ଥରେ ତରଭା ଥାନା ଅଞ୍ଚଳରୁ ଜବତ ହୋଇଛି 4ରୁ 5 କୁଇଣ୍ଟାଲ ଗଞ୍ଜେଇ। ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ମାଫିଆଙ୍କୁ ପିଛା କରି ଭାଲିଆମୁଣ୍ଡା ସୋନପୁର ରାସ୍ତାରେ ଗଞ୍ଜେଇ ଜବତ କରିଛି ପୋଲିସ। ଗତ 15 ଦିନ ତଳେ ମଧ୍ୟ ଏକ ଗଞ୍ଜେଇ ଗାଡ଼ିକୁ ଜବତ କରିଥିଲା ତରଭା ପୋଲିସ, କିନ୍ତୁ ଫେରାର ମାରିଥିଲେ ମାଫିଆ। ଏଥର କିନ୍ତୁ ପୋଲିସ ହାତରେ ଧରାପଡ଼ିଛନ୍ତି 4 ଜଣ ଗଞ୍ଜେଇ ମାଫିଆ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଏବେ ଆପଣମାନେ ଦେଖିପାରୁଥିବେ ଚିତ୍ର, କେମିତି ଗଞ୍ଜେଇ ଜବତ କରାଯାଇଛି। 4ରୁ 5 କୁଇଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା କଥା ପୋଲିସ ସୂଚନା ଦେଇଛି। ଗଞ୍ଜେଇ ଚାଲାଣର ବ୍ଲାକ୍ କରିଡର ପାଲଟିଛି ସୁବର୍ଣ୍ଣପୁରର ତରଭା ଅଞ୍ଚଳ। ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ, ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଇଏ ପୋଲିସକୁ ନିହାତି ଭାବରେ ଗୋଟେ ବଡ଼ ସଫଳତା, ଗଞ୍ଜେଇ ସହିତ ମାଫିଆଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି।
ଦୁର୍ଗା, ଦେଖନ୍ତୁ, ପୋଲିସକୁ ବାର ବାର ସଫଳତା ମିଳିଥାଏ। ଗତ କିଛି ଦିନ ଆଗରୁ ମଧ୍ୟ ପାଖାପାଖି 6 କୁଇଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା ସେଇ ତରଭା ଥାନା ଭିତରେ, କିନ୍ତୁ ସେତେବେଳେ ଫେରାର ମାରି ଯାଇଥିଲେ ଯେଉଁମାନେ ଚାଲାଣକାରୀ। ଏ ନେଇକି ଓଟିଭିରେ ମଧ୍ୟ ଖବର ପ୍ରକାଶନ ହେଇଥିଲା। କିନ୍ତୁ ଏଥର ନିଜେ ଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗତକାଲି ରାତିରେ ଗୋଡ଼େଇ ଗୋଡ଼େଇ ଏ ଗାଡ଼ିକୁ ଫିଲ୍ମ ଷ୍ଟାଇଲରେ ଧରିଛି। ସରଗଜ ଗାଁଠୁ ଗୋଡ଼େଇଥିଲା, ଯାଇକି ଭାଲିଆମୁଣ୍ଡା ବା ସୋନପୁର ଜିଲ୍ଲାର ବୋର୍ଡର ଅଞ୍ଚଳରେ ଗାଡ଼ିକୁ ନ୍ୟାପ୍ କରିଥିଲା, ତାକୁ ମାନେ ଧରିଥିଲା ଏବଂ ସେଥିରେ ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାପଚୁକ ଚାଲିଛି। କାରଣ ଗଞ୍ଜେଇର ଯେଉଁ ଏନ୍ଡିପିଏସ୍ର ଆକ୍ଟ ଅଛି, ଯେଉଁ ଜାଗାରେ ଆପଣ ଧରିବେ ସେଇ ଜାଗାରେ ହିଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇର ମାପଚୁକ ହେବ ଏବଂ ପୋଲିସ ନିୟମ ଅନୁଯାୟୀ ମାପଚୁକ କରୁଛି। ଯାହା ଅନୁମାନିକ ଜଣାପଡୁଛି 5 କୁଇଣ୍ଟାଲରୁ ଅଧିକ ମଧ୍ୟ ଗଞ୍ଜେଇ ହେଇପାରେ, ଯାହାର ଆନ୍ତର୍ଜାତିକ ବଜାରର ମୂଲ୍ୟ ହେଉଛି 5ରୁ 6 କୋଟି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ବାର ବାର ତରଭା ରାସ୍ତା ଦେଇ ଗଞ୍ଜେଇ କାହିଁକି ଚାଲାଣ ହୁଏ? କାରଣ ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଇଏ ଯେଉଁ କରିଡର ରହିଛି ଗଞ୍ଜେଇ କରିଡର, ଆର ବ୍ଲାକ୍ କରିଡର ହେଉଛି ତରଭା ଥାନା। ତରଭା ଥାନାର ବିଭିନ୍ନ ଅଞ୍ଚଳରୁ ଗଞ୍ଜେଇ ଚାଲାଣ ହେଇଥାଏ। ସମ୍ବଲପୁର, ବରଗଡ଼ ଦେଇକି ମଧ୍ୟପ୍ରଦେଶ ଏବଂ ଅନ୍ୟାନ୍ୟ ମହାରାଷ୍ଟ୍ରକୁ ମଧ୍ୟ ଚାଲାଣ ହେଇଥାଏ। ଆଗରୁ ମଧ୍ୟ ଅନେକ ସମୟରେ ଏଭଳି ଗାଡ଼ିଗୁଡ଼ିକ ଧରାପଡ଼ିଛି, ଯାହାକି ଜଣାପଡ଼ିଛି ରାଜ୍ୟ ବାହାରର ନେଟୱାର୍କ ମଧ୍ୟ ସମ୍ପୃକ୍ତ ଥାନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ବିଗତ ଦିନରେ କିଛି ଖାକି ବର୍ଦ୍ଦିଧାରୀ ମଧ୍ୟ ଏଠି ସମ୍ପୃକ୍ତି ଥିବାର ନଜିର ପାଇଥିଲା, ପ୍ରମାଣ ମିଳିଥିଲା ଏବଂ ସେମାନେ ଚାକିରିରୁ ନିଲମ୍ବିତ ହୋଇଥିଲେ। ବୌଦ୍ଧରେ ମଧ୍ୟ ଆପଣ ଜାଣିଛନ୍ତି 2-3 ମାସ ତଳେ କିଭଳି ଭାବରେ ଖାକି ବର୍ଦ୍ଦିଧାରୀ ମଧ୍ୟ ଚାକିରିରୁ ବହିଷ୍କୃତ ହୋଇଥିଲେ, ନିଲମ୍ବିତ ହୋଇଥିଲେ ଏବଂ ତରଭା ବା ସୋନପୁର ପୋଲିସରେ ମଧ୍ୟ ଏବେ ବି ସନ୍ଦେହ ରହିଛି। ତେଣୁ ନିଜେ ଏସ୍ପି ଆର ନେତୃତ୍ୱ ନେଇକି ଗତକାଲି କାହାକୁ କିଛି ନ ଜଣାଇ ଏସ୍ପି ସ୍ୱତନ୍ତ୍ର ଟିମ୍ କରିକି ଏ ଗାଡ଼ିକୁ ଧରିଛନ୍ତି ଏବଂ ଯାହା ଜଣାପଡୁଛି ଆର ଆନ୍ତର୍ଜାତିକ ବଜାରରେ ଯାହାର ମୂଲ୍ୟ 5ରୁ 6 କୋଟି ଟଙ୍କା ହେବ। ବର୍ତ୍ତମାନ ମାପଚୁକ ଚାଲିଛି, ଏକ୍ଜାକ୍ଟଲି କେତେ ପରିମାଣର ଗଞ୍ଜେଇ ଆଉ କିଛି ସମୟ ପରେ ଜଣାପଡ଼ିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଘଟଣାରେ ପ୍ରଥମରୁ ଆମେ ଯାହା ଜାଣିଥିଲୁ 4 ଜଣ ଅଟକ ଥିଲେ, କିନ୍ତୁ ଏ ନେଇ ଏସ୍ପିଙ୍କ ସହିତ ଯୋଗାଯୋଗ କରିବାର ଜଣାପଡ଼ିଛି 3 ଲୋକ ଅଟକ ଅଛନ୍ତି ଏବଂ ଏଥିରେ ବଡ଼ ବଡ଼ ମାଫିଆଙ୍କ ସମ୍ପୃକ୍ତି ସନ୍ଦେହ କରୁଛି ପୋଲିସ, ତଦନ୍ତ ଆରମ୍ଭ କରୁଛି। ଯାହା ପୋଲିସ ସୂତ୍ରରୁ ଜଣାପଡ଼ିଛି ଆଗକୁ ବଡ଼ ବଡ଼ ମାଫିଆ ହୁଏତ ଏ ଘଟଣାରେ ଗିରଫ ହୋଇପାରନ୍ତି ଏବଂ ଗଞ୍ଜେଇର ଏ ଘଟଣା ଗୋଟେ ଟର୍ଣ୍ଣିଂ ମୋଡ ନେଇପାରେ, ଗୋଟେ ଟର୍ଣ୍ଣିଂ ଫେଜ୍ ହେଇପାରେ ଯେ ଯୋଉ ବ୍ଲାକ୍ କରିଡରରେ ଗଞ୍ଜେଇ ଚାଲାଣ ହେଉଛି, ବଡ଼ ବଡ଼ ମାଫିଆ ଏଥିରେ ଗିରଫ ହେଇପାରନ୍ତି।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ମନୋରଞ୍ଜନ ତମାମ ସୂଚନା ପାଇଁ।
ଦୁର୍ଗା।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.